ଆଗ କାଳର ଲୋକ ଆଉ ଏବେକା ଲୋକମାନଙ୍କ ମଧ୍ୟରେ ବହୁତ ଫରକ ଅଛି। ଆସନ୍ତୁ ପଢ଼ିବା ଆଉ ଶୁଣିବା। ଆଗରୁ ଲୋକମାନେ କୂଅର ପାଣି ବାହାର କରି ପିଉଥିଲେ ଆଉ ସେମାନେ 100 ବର୍ଷ ଯାଏ ବଞ୍ଚୁଥିଲେ। ହେଲେ ଆଜିର ଏ ମଣିଷ ଫିଲ୍ଟର ପାଣି ପିଇ ମଧ୍ୟ 40 ବର୍ଷ ଯାଏ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ପୂର୍ବେ ଲୋକମାନେ ଘଣାରେ ପେଡ଼ା ହୋଇଥିବା ତେଲ ଖାଇ ବୃଦ୍ଧାବସ୍ଥା ଯାଏ ଖଟି ପାରୁଥିଲେ। ହେଲେ ବର୍ତ୍ତମାନର ଏ ମଣିଷ ଡବଲ ଫିଲ୍ଟର ତେଲ ଖାଇ ମଧ୍ୟ ବୃଦ୍ଧାବସ୍ଥାରେ ଶକ୍ତିହୀନ ହୋଇପଡ଼ୁଛି। ଆଗରୁ ଲୋକମାନେ ଗୋଟା ଲୁଣ ଖାଇ ସୁସ୍ଥ ରହୁଥିଲେ, କିନ୍ତୁ ଏବେ ଟାଟା ଆୟୋଡିନ ଯୁକ୍ତ ଲୁଣ ଖାଇ ମଧ୍ୟ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି। ଆଗରୁ ଲୋକମାନେ ଘଷି ପାଉଁଶ, କରଞ୍ଜ ଦାନ୍ତକାଠି, ନିମ ଦାନ୍ତକାଠିରେ ଦାନ୍ତ ସଫା କରି ସେମାନଙ୍କ ଦାନ୍ତ ସମସ୍ୟା କିଛି ନଥିଲା। ହେଲେ ଏବେ କଲଗେଟ୍ ଏବଂ ବିଭିନ୍ନ ପ୍ରକାର ପେଷ୍ଟ ବ୍ୟବହାର କରି ମଧ୍ୟ ଦାନ୍ତ ସମସ୍ୟାର ଶିକାର ହେଉଛନ୍ତି। ଆଗରୁ ବୈଦ୍ୟ ନାଡ଼ି ଧରି ରୋଗ କ'ଣ କହିଦେଉଥିଲେ, ହେଲେ ଏବେ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା ଯେତେ ଚିକିତ୍ସା କଲେ ବି ରୋଗ କ'ଣ ହେଇଛି ଜଣାପଡ଼ୁନାହିଁ। ପୂର୍ବରୁ 7 8ଟି ଛୁଆର ମା ମଧ୍ୟ ବୃଦ୍ଧାବସ୍ଥାରେ କାମ କରିବାକୁ ବିଲକୁ ଯାଉଥିଲେ। ହେଲେ ଏବେ ପ୍ରଥମ ମାସଠାରୁ ଚିକିତ୍ସା ଆରମ୍ଭ ହୁଏ, ଶେଷରେ ପେଟ କଟା ହୋଇ ପିଲା ଜନ୍ମ କରାଯାଉଛି। ଆଗରୁ ଲୋକମାନେ ଚାଉଳ ଗୁଡ଼ ପିଠା ଡେଲି ପେଟ ଭରି ଖାଉଥିଲେ, ସେମାନଙ୍କୁ କିଛି ହେଉନଥିଲା। ହେଲେ ଏବେ ମିଠା ନ ଖାଇଲେ ମଧ୍ୟ ଡାଇବେଟିସ୍ ରୋଗ ହେଇଯାଉଛି। ସେଥିପାଇଁ ଟିକେ ଜଗି ରଖି ଚଳନ୍ତୁ, ତାପରେ ସବୁ ସେହି ଈଶ୍ୱରଙ୍କ କୃପା। ଜୟ ଶ୍ରୀ ରାଧେ କୃଷ୍ଣା।